ଏଥର ପାନପତ୍ରଟା ଖସା, ତାପରେ ହାତ ଗଣ୍ଠି ପଡ଼ିବ ଯେ।
ଆରେ, ଏବେ ପାନପତ୍ରଟା ଖସା।
ଆରେ, କଣ କହୁଛି ଶୁଣି ପାରୁନୁ? ପାନପତ୍ରଟା ଖସା, ଚାରି ଚକ୍ଷୁର ମିଳନ ହଉ।
ହଁ ମା, ଏବେ ପାନପତ୍ର ଖସାଅ, ହାତଗଣ୍ଠି ପଡ଼ିବ।
ରୁହନ୍ତୁ। ଏବେ ପାନପତ୍ର ଖସେଇବା ପାଇଁ କୁହନ୍ତୁନି।
ଇଏ କଣ? କାହିଁକି ପାନପତ୍ର କାଢିବନି କାହିଁକି?
ଏ ମା, ଏବେ ତ ପ୍ରକୃତ କାମଟା ହିଁ ସରିନି।
ନା, ମୁଁ ବୁଝିପାରୁନି, କଣ ଏମିତି କାମଟା ହେଇନି ଯେ ତମେ ଶୁଭ କାମରେ ଆସି ବାଧା ଦଉଛ? ଆଉ ତମେ ବା କିଏ ବାଧା ଦେବାକୁ?
ବୋହୁମା, ତା କଥା ତ ମୁଁ କିଛି ବି ବୁଝିପାରୁନି। ସେ କାହିଁକି ଏମିତି କରିବାକୁ ମନା କରୁଛି?
ମତେ ଲାଗୁଛି ଭାଉଜ, ତାର କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ଏ ମା, କଣ ଯେ ତମେ କୁହନା ସାନ ଭାଇ, ଉଦ୍ଦେଶ୍ୟ କଣ ଅଛି? ଆଉ ତା ଛଡା ଝିଅ ଘରୁ ଭାର ତ ଏଯାଇ ଯାଇନି।
ଭାର ଯାଇନି ମାନେ? କୋଉ ଭାର କଥା କହୁଛୁ?
ସେଇ ଯୋଉ ବଡ ଭାଇ, ଝିଅ ଘରୁ ଯୋଉ ଭାର ପୁଅ ଘରକୁ ଯାଏ, ତା କଥା ହିଁ କହୁଛି ବଡ ଭାଇ।
ଇଏ ପୁଣି କି କଥା? ସେ ଭାର ତ ଚତୁର୍ଥ ଦିନ ଯିବ, ଆଜି କାହିଁକି?
ମୁଁ ଜାଣିଛି ବଡ ଭାଉଜ, ସେଇଟା ସେଇଦିନ ଯିବ, ସେଇଟା ମୁଁ ଜାଣିଛି। କିନ୍ତୁ ଆଜି ଯେତେବେଳେ ଆମର ଜ୍ୱାଇଁଙ୍କର ଘର ଲୋକମାନେ ଆସିଛନ୍ତି, ତାହେଲେ ବରଂ ସେମାନେ ସେଇ ଭାର ଗୁଡାକ ଯାଞ୍ଚ କରି ନିଅନ୍ତୁ।
ଯାଞ୍ଚ କରିବେ?
ମୁଁ ତ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଆରେ ବାବା, ଆପଣମାନେ ତ ବର ପକ୍ଷର ଲୋକ, ଦେଖିବେନି ରାୟ ପରିବାରରୁ କଣ ସବୁ ଭାର ଯାଉଛି?
କେଦାର ରାୟ ଭାର ପଠାଇବେ, ସେଥିରେ ଦେଖିବାର କଣ ଅଛି? ସେ ଜଣେ ଗଣ୍ୟମାନ୍ୟ ଧନୀ ବ୍ୟକ୍ତି। ସେ ଯାହା ଭାର ପଠାଇବେ ସେଥିରେ ଦେଖିବାର କିଛି ନାହିଁ। ତା ଛଡ଼ା ଆମେ ବି ତ ସେମିତି କୌଣସି ଦାବି କରିନୁ।
ହେଲେ ବି ଥରଟେ ଯାଞ୍ଚ କରି ଦେଖିବେନି?
ସେଇଟା ତ ଠିକ କଥା। ତା ଛଡା ଆମ ବେଦଙ୍କର ବଡ ବାପା ମାନେ ଆମର ବରର ବଡ ବାପା ତ କହିଛନ୍ତି,